ତମ କଥାକୁ କେହି ବି ଶୁଣିବେନି, କାହିଁକି ନା ଏବେ ବାହାରେ କେହି ବି ନାହାନ୍ତି।
ତମେ ଏଠିକି କାହିଁକି ଆସିଛ? ଏବେ ପୁଣି କ'ଣ ହେଇଛି? ତମେ ତ ଯାହା ଚାହୁଁଥିଲ ସେଇଆ ହେଲା ନା, ଏବେ ତମକୁ ପୁଣି କ'ଣ ଦରକାର?
ମୋର କିଛି ବି ଦରକାର ନାହିଁ ତାରା, ମୁଁ ତ ବାସ୍ ତମର ଭଲ ମନ୍ଦ ବୁଝିବାକୁ ଆସିଥିଲି। ହେଲେ ତମେ ତ ଏଠି ବେଶ ଆରାମରେ ଅଛ। ବାଇ ଦ we, ତମେ ଏଠି କେତେ ଦିନ ରହିବ? 2 ଦିନ, 2 ମାସ, 6 ମାସ, କେତେ ଦିନ? କେତେ ଦିନ ବଞ୍ଚିବ ସେଇ କଥା ବି ଜାଣିନ, ତାପରେ ବି ତରୁଣଙ୍କ ଲାଇଫ ସହିତ ଖେଳୁଛ ଆଉ ତାଙ୍କ ଜୀବନକୁ ବି ନରକ କରିବାକୁ ଚାହୁଁଛ। ତମ ପରି ସ୍ୱାର୍ଥପର ଝିଅ ମୁଁ ମୋ ଲାଇଫରେ ଦେଖିନି, ଯିଏ ନିଜ ଖୁସି ପାଇଁ ନିଜ ବେଷ୍ଟ ଫ୍ରେଣ୍ଡର ଖୁସିକୁ ବି ଜାଳି ଦେଇପାରେ, ତା ଜୀବନକୁ ନଷ୍ଟ କରିଦେଇପାରେ।
ଚୁପ୍ କର ତ୍ରିଷା, ଚୁପ୍ କର ପ୍ଲିଜ, ବହୁତ ହେଇଗଲା।
ଏକଦମ ଠିକ କହିଛ, ଏବେ ବହୁତ ହେଇଗଲା। ତମେ ନିଜ ରିଅଲିଟିକୁ ଆକ୍ସେପ୍ଟ କର ଆଉ ତମ ଲାଇଫର ରିଅଲିଟି ହେଉଛି ମୃତ୍ୟୁ, ତାକୁ ବି ଆକ୍ସେପ୍ଟ କରିନିଅ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।